ଦେଖନ୍ତୁ, ଦେଖୁଥିବେ ଆପଣ, ହଜାର ହଜାର ସଂଖ୍ୟାରେ ଡେଲାଙ୍ଗ ପିପିଲିର ଜନସାଧାରଣ, ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତଙ୍କ ଆଶୀର୍ବାଦ ରହିଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ଶୋଭାଯାତ୍ରା ହେଉଛି, ଆପଣ ଦେଖୁଥିବେ କେତେ ଆଶୀର୍ବାଦ ମିଳୁଛି। ନିଶ୍ଚିତ ରୂପେ ବିଶ୍ୱାସ ରହିଛି, ଭରସା ରହିଛି। ମୋ ବାପା ଯେଉଁଠି ଥିବେ, ତାଙ୍କର ଆଶୀର୍ବାଦ ମୋ ସହିତ ଅଛି। ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଡେଲାଙ୍ଗ ପିପିଲି ଗଡ଼, ଏ ଗଡ଼ ବଜାୟ ରହିବ ଏବଂ ମୋର ବିଶ୍ୱାସ ରହିଛି, ମୋତେ ଏବଂ ଅରୂପ ପଟ୍ଟନାୟକକୁ ନିଶ୍ଚିତ ରୂପେ ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି ମୋତେ ଆଶୀର୍ବାଦ ଦେବେ, ଆମ ଦୁଇ ଜଣଙ୍କୁ ସୁଯୋଗ ଦେବେ ଏ ମାଟିର ସେବା କରିବା ପାଇଁ, ତାଙ୍କର ଅଞ୍ଚଳର ଉନ୍ନତି ଏବଂ ପ୍ରଗତି ରଥକୁ ଆଗକୁ ବଢ଼ାଇବା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିଶ୍ୱାସ, ଆଶା, ଭରସା ନେଇ ରୁଦ୍ର ମହାରଥୀ, ସ୍ୱର୍ଗତ ମହାରଥୀଙ୍କ ପୁତ୍ରକୁ ପୁଣି ଥରେ ପ୍ରାର୍ଥିତ୍ୱ ପ୍ରଦାନ କରିଛନ୍ତି, ତାହା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଶୁଭ ଆଶୀର୍ବାଦ ନେଇ, ମହାବୀରଙ୍କ ଆଶୀର୍ବାଦ ନେଇ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ, ସର୍ବୋପରି ସ୍ୱର୍ଗତ ମହାରଥୀ ଆଉ ମା ପ୍ରତିଭା ମହାରଥୀ ସପରିବାର ସମସ୍ତଙ୍କ ଆଶୀର୍ବାଦ ନେଇ ପୁଅ ବିଜୟ ହାସଲ କରିବ, ଏହା ନିଃସନ୍ଦେହ। ପୁଣି ଥରେ ବିଜୟ ମୁକୁଟ ପିନ୍ଧିବ ଏବଂ ଡେଲାଙ୍ଗ ପିପିଲିର ନିର୍ବାଚନ ମଣ୍ଡଳୀର ସମସ୍ତ ଆଶା ଅଭିଳାଷକୁ, ଅଧୁରା ସ୍ୱପ୍ନକୁ ପୁଣି ପୂରଣ କରିବ, ଏହା ନିଃସନ୍ଦେହ। ଜୟ ଜଗନ୍ନାଥ।
ଆଜି ପ୍ରାୟ ରାଲିରେ 10,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ଯିବେ। ପ୍ରାୟ ରୁଦ୍ର ମହାରଥୀର ନମିନେସନ ଆଜି। ପ୍ରାୟ ଆଜି ଏ ଜନସମୁଦ୍ର ଦେଖୁଛ, ନିହାତି ଭାବେ ଯୋଡ଼ି ଶଙ୍ଖର ବିଜୟ ଡେଲାଙ୍ଗ ପିପିଲିରେ ହେବ, ତାକୁ କେହି ଅଟକେଇ ପାରିବେ ନାହିଁ।
ଆଜି ବିଜୁ ଜନତା ଦଳ ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଗଡ଼, ଆଜି ସ୍ୱତଃପ୍ରତ ଭାବରେ ଏ କଥା କହିଲେ ଦେହ ଶିହରଣ ହେଇଯାଉଛି। ଆଜି ବିଜେପି ବାଲା ମଧ୍ୟ ରାଲି କରୁଥିଲେ, ନମିନେସନ ଦାଖଲ, ଓଡ଼ିଶାର ଲୋକ ଡାକିକି ରାଲି କରୁଛନ୍ତି, ନମିନେସନକୁ ଯାଉଛି, କିନ୍ତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏଭଳି ଗଡ଼, ଏ ବିଜୁ ପରିବାର ସଦସ୍ୟ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରିବାର ସଦସ୍ୟ ଏବଂ ସେଇ ହିସାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସ୍ଥା ଭରସା ଅଛି ଆମର ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ। ଆଜି ସ୍ୱତଃପ୍ରତ ଭାବରେ ପ୍ରାୟ 20,000 ଉର୍ଦ୍ଧ୍ୱ ଏବଂ 2ଟାରୁ ଉର୍ଦ୍ଧ୍ୱ ଫୋର ହ୍ୱିଲର ସ୍ୱତଃପ୍ରତ ଭାବରେ ଲୋକ ଯୋଗ ଦେଇଛନ୍ତି ଏବଂ ନୋମିନେସନରେ ଆଜି ପିପିଲି ଠାରୁ ପୁରୀ ପର୍ଯ୍ୟନ୍ତ ଯିବା ପାଇଁ ମନସ୍ଥ କରିଛନ୍ତି। ଏବଂ ଆଜି କିଭଳି ଭାବରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଅରୁପ ପଟ୍ଟନାୟକ ସାଂସଦ ହେବେ ଏବଂ ମାନ୍ୟବର ବିଧାୟକ ଯେଉଁ ଗଡ଼ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳ ବାଇ ଇଲେକ୍ସନରେ ତାଙ୍କର ପ୍ରଗତିର ରଥର ମଙ୍ଗୁଳା ହେଇଥିଲେ, ପୁଣି ତାଙ୍କୁ ମଙ୍ଗଳ ହିସାବରେ ଆଶା ରଖି ଆଜି ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ମୁଖ୍ୟ ଭୂମିକା ତୁଲେଇଛନ୍ତି ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଅଧିବାସୀ।